ରାତି ଅଧରେ ଗାଁରେ ପଶିଲା ହାତୀ। ଭାଙ୍ଗିଲା ଗୋଟିଏ ପରେ ଗୋଟିଏ ଘର। ଘର ଛାଡ଼ି ଧାଇଁଲେ ଲୋକେ। ରାତି ସାରା ହାତୀ ଭୟରେ ଛାତ ଉପରେ ରାତି କାଟିଲେ। ସନ୍ଧ୍ୟା ନଇଁ ଆସିଲା, ହାତୀ ପଲ ଧାଇଁ ଆସିଲେ ଗାଁ ଆଡ଼କୁ। ହାତୀ ପଲ ଗାଁ ଭିତରେ ପଶିବା ପରେ ଗାଁରେ ଖେଳିଗଲା ଆତଙ୍କ। ଲୋକଙ୍କ ମନରେ ଖେଳିଗଲା କୋକୁଆ ଭୟ। ହାତୀ ପଲ ଭୟରେ ଲୋକେ ଥରହର ହେଲେ। ଘର କବାଟ ଓ ଲାଇଟ୍ ବନ୍ଦ କରିଦେଲେ। ହେଲେ ବି ଅନ୍ଧାର ରାତିରେ ହାତୀ ପଲ ଗୋଟିଏ ପରେ ଗୋଟିଏ ଘର ଭାଙ୍ଗି ଘର ଭିତରକୁ ପଶିବାକୁ ଲାଗିଲେ। ଲୋକେ ଜୀବନ ବଞ୍ଚାଇବାକୁ ଯିଏ ଯୁଆଡ଼େ ପାରିଲେ ଧାଇଁଲେ। କିଛି ଜଣ ପଡ଼ୋଶୀଙ୍କ ଛାତ ଉପରେ ଯାଇ ଆଶ୍ରୟ ନେଲେ। ଆଉ ସକାଳୁ ଦେଖିଲା ବେଳକୁ ସବୁ ଜିନିଷ ନଷ୍ଟ କରିଦେଇଥିଲେ ହାତୀ ପଲ। ଧାନ, ମାଣ୍ଡିଆ, ଚାଉଳ ଖାଇବା ପରେ ଉପଦ୍ରବ୍ୟ ମଚାଇ କରିଥିଲେ ତାଣ୍ଡବ। ହାତୀ ପଲଙ୍କୁ ନେଇ ଲୋକମାନଙ୍କ ମଧ୍ୟରେ ଭୟ ଖେଳିଯାଇଛି। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ରେଞ୍ଜର ଅଧୀନସ୍ଥ ଶିବପଦର ପଞ୍ଚାୟତ ଅନ୍ତର୍ଗତ ପାଣିମୁଣ୍ଡା ଗ୍ରାମରେ ଘଟିଛି ଏହି ଘଟଣା। ଗତକାଲି ବିଳମ୍ବିତ ରାତିରେ 11ଟାରେ ସମୟରେ ଗ୍ରାମବାସୀ ଶୋଇଥିବା ବେଳେ ହାତୀପଲ ଗର୍ଜନ କରି ହଠାତ୍ ଗ୍ରାମ ଭିତରକୁ ପଶି ଆସିବା ଶବ୍ଦ ଶୁଣି ଲୋକମାନେ ବିଦ୍ୟୁତ ଆଲୁଅ ଲିଭାଇ ଘରଦ୍ୱାର ଛାଡ଼ି ଅନ୍ୟ ପଡ଼ୋଶୀ ଛାତ ଘରମାନଙ୍କୁ ଯାଇ ଛୁଆପିଲା ସହିତ ସକାଳ 6ଟା ପର୍ଯ୍ୟନ୍ତ ଲୁଚି ଜୀବନ ବଞ୍ଚାଇଥିଲେ। ଆଉ ଏହି ସମୟରେ ଅନେକ ଜିନିଷ ହାତୀ କ୍ଷୟକ୍ଷତି କରିଥିଲେ। ଏହି ହାତୀ ପଲ କାଜୁ ଗଛ, କାନ୍ଥ ବାଡ଼, ଲାଟିନ୍, ଧାନ ମିଲ୍, ଆଜବେଷ୍ଟ ଘରଦ୍ୱାର ଭାଙ୍ଗି ଲୋକଙ୍କ ଚାଉଳ, ମାଣ୍ଡିଆ, ଧାନ ଜଡ଼ା, ବିରି, ଡାଲି, କୋଳଥ, ଶାଗ, ଲୁଣ, ଶୁଖୁଆ ମାଛ, ଗ୍ୟାସ୍ ସିଲିଣ୍ଡର, ଚୁଲା ନଷ୍ଟ କରିବା ସହିତ ଲୁଗାପଟା ଇତ୍ୟାଦି ସବୁ ଫିଙ୍ଗା ଫିଙ୍ଗି କରି ବାସନକୁସନ ଓ ମୋଟରସାଇକେଲ ଭଙ୍ଗାରୁଜା କରି ଗୋଡ଼ ତଳେ ଚକୁଡ଼ି ନଷ୍ଟ କରିଥିବା ଗ୍ରାମବାସୀ କହିଛନ୍ତି। ଏ ଖବର ପାଇ ମୁନିଗୁଡ଼ା ରେଞ୍ଜ ବିଭାଗର ବନାଞ୍ଚଳ ଅଧିକାରୀ ଅନିଲ କୁମାର ବାଲା ଓ ମୁନିଗୁଡ଼ା ଫରେଷ୍ଟର ପ୍ରମୋଦିନୀ ମାଣ୍ଡାଙ୍ଗି ଉକ୍ତ ପାଣିମୁଣ୍ଡା ଗ୍ରାମରେ ଷ୍ଟାଫକୁ ନେଇ ଦଳବଳ ପହଞ୍ଚି ଅନୁଧ୍ୟାନ କରି ସମୀକ୍ଷା କରିଥିବା ବେଳେ ସରକାରୀ ଅନୁକମ୍ପା ରାଶି ନିମନ୍ତେ କ୍ଷୟକ୍ଷତିର ଆକଳନ ରିପୋର୍ଟ କରି ଯାହାର ଯେତିକି ହେବ ସେତିକି ସମସ୍ତଙ୍କୁ ଯୋଗାଇ ଦିଆଯିବ ବୋଲି କହିଥିଲେ। ରାୟଗଡ଼ା ଜିଲ୍ଲା ପ୍ରତିନିଧି ମାଲେଶ କୌଶଲ୍ୟାଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।